ହ୍ୟାଲୋ ଭିଉଅର୍ସ, ଭିଡ଼ିଓଟିକୁ ସ୍ୱାଗତ ଜଣାଉଛି। ଆଜି ବଡ଼ଓଷା, ସକାଳରୁ ଆସି ସନ୍ଧ୍ୟା ହେଲାଣି। ଧବଳେଶ୍ୱର ମନ୍ଦିରରେ ପ୍ରବଳ ଭିଡ଼। ଆଜି ମୁଁ ମୋ ଫ୍ୟାମିଲି ସହିତ ଆସି ବୁଲିବା ପାଇଁ ଧବଳେଶ୍ୱର ମନ୍ଦିର, ସାଙ୍ଗରେ ସ୍ତ୍ରୀ, ଭଉଣୀ ଆଉ ଅନ୍ୟମାନେ ଅଛନ୍ତି। ଏବେ ଲକ୍ଷ୍ମୀନାରାୟଣ ମନ୍ଦିରରେ କୀର୍ତ୍ତନ ଚାଲିଛି। ଆମର ବାଁ ପଟୁ ଲକ୍ଷ୍ମୀନାରାୟଣ ମନ୍ଦିର। ଆମେ ବି ଆମ ସାହି ଜଷ୍ଟ ପାରି ହେଲୁ। ଆମ ସାହିରେ ବହୁତ ଗୁଡ଼ିଏ ମନ୍ଦିର ଅଛି। ଆଗକୁ ଆମର ସନ୍ତୋଷୀ ମା ମନ୍ଦିର ମଧ୍ୟ ଥିଲା। ଆମେ ଏବେ ଧବଳେଶ୍ୱର ମନ୍ଦିର ଆଡ଼କୁ ଯାଉଛୁ। ଏବେ ଆମେ ଧବଳେଶ୍ୱର ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ। ଏଇଟା ଆମ ଗାଁ ଧବଳେଶ୍ୱର ମନ୍ଦିର, ମେଦୁଆକୁଡ଼ ଧବଳେଶ୍ୱର ମନ୍ଦିର। ପଛପଟରେ ଆମ ଗାଁ UP school, ଯେଉଁଠି ମୁଁ ପିଲାଦିନେ ପାଠ ପଢ଼ୁଥିଲି। ଆସନ୍ତୁ ଧବଳେଶ୍ୱରଙ୍କ ଦର୍ଶନ କରିବା।
ଦର୍ଶନ କାମ ଏବେ ସରିଗଲାଣି। ଏବେ ଆମେ ଘର ଅଭିମୁଖେ ବାହାରିବୁ। ବାଟରେ ଆମ ଗାଁ ମା ତାରିଣୀ ମନ୍ଦିର, ସେଠି ମଧ୍ୟ ଟିକେ ଦର୍ଶନ କରି ତାପରେ ଘରକୁ ଆମେ ଫେରିବୁ। ସମସ୍ତେ ବି ବାହାରି ସାରିଲେଣି। ଏବେ ବାଟରେ ମା ତାରିଣୀଙ୍କ ମନ୍ଦିର ଦର୍ଶନ କରି ତାପରେ ଆମେ ଘରକୁ ଫେରିବୁ। ଏଇଟା ଆମ ଗାଁ ମା ତାରିଣୀ ମନ୍ଦିର। ଏବେ ରାତିରେ ଠିକ୍ସେ ଦିଶୁନି, ଦିନରେ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ଦେଖିନେବେ। ମା ତାରିଣୀ ମନ୍ଦିରର ଅଲଗା ଭିଡ଼ିଓ ଅଛି। ଏଇଠି ଦର୍ଶନ କରି ଆମେ ଘରକୁ ଫେରିବୁ। ପିଲାମାନେ ବ୍ୟସ୍ତ ହେଲେଣି।
ନା, ଟିକେ ପାଣି ଦେଖେଇଦିଅ।
ଏବେ ଆମେ ଘରେ ପହଞ୍ଚିବୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛୁ, thank you.